ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଜିଲ୍ଲା ସାଲେପୁରର ନଈଗୁଆଁଠାରେ ଆନନ୍ଦ ଉଲ୍ଲାସ ମଧ୍ୟରେ ରଜ ପର୍ବ ପାଳନ ହେଉଛି। ଆଉ ଏଠିକାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି, ହିନ୍ଦୁ ମୁସଲିମ ଉଭୟ ମିଶି ଏ ରଜ ପର୍ବକୁ ପାଳନ କରିଥାନ୍ତି। ସାରା ଦେଶରେ ଧର୍ମାନ୍ଧତାର ବହ୍ନି ଜଳୁଥିଲା ବେଳେ କଟକ ଜିଲ୍ଲା ସାଲେପୁରର ନଈଗୁଆଁରୁ ଏକ ବିରଳ ଦୃଶ୍ୟ ଆସୁଛି। ଭାଇଚାରାର ପର୍ବ ଏଠି ଏମାନଙ୍କୁ ଏକାଠି କରିଛି, ଏକତ୍ର କରିଛି ଓ ସଶକ୍ତ କରିଛି। ଆସନ୍ତୁ ନଜର ପକାଇବା ଏଇ ବିବରଣୀ ଉପରେ।
ମୋ ନାଁ ପ୍ରିୟଙ୍କା ପାଢ଼ୀ। ଆମର ଏଠି ନଈଗୁଆଁରେ ରଜ ମଉଜ ଉତ୍ସବ ହେଉଛି। ତ ଏଠି ସବୁ ସମ୍ପ୍ରଦାୟର ଝିଅମାନେ, ପୁଅମାନେ ସମସ୍ତେ ଖେଳୁଛନ୍ତି, ମଜା ନେଉଛନ୍ତି। ଆମର ଏଇ ନଈଗୁଆଁ ମାଟି ତରଫରୁ ଆପଣମାନଙ୍କୁ ହାପି ରଜ। ଦୟାକରି ଆସିକି ଏଠି ସମସ୍ତେ ବୁଲି କରିକି ଯାଆନ୍ତୁ।
ଆଜି ରଜ ତ ଝିଅମାନଙ୍କର ପର୍ବ। ବାକି କୋଭିଡ଼ ପାଇଁ ଏତେ ଦିନ ହେଲାଣି ବନ୍ଦ ହେଇଯାଇଥିଲା, ଏଥରକ ହେଉଛି ତ ଦେଖିକି ବହୁତ ଖୁସି ଲାଗୁଛି। ପୁଣି ଥରେ ଆମେ ପାଳନ ଯେମିତି କରୁ, ସେମିତି ଧୁମଧାମରେ ପାଳନ କରିପାରୁଛୁ ରଜ। ଯାହା ହଉ, ଏତେ ଦିନ ପରେ, କୋଭିଡ଼ ପରେ ଏଇଟା ହେଲା। ଆଉ ନଈଗୁଆଁ ଗାଁରେ ସମସ୍ତେ ଏକାଠି ହେଇକି ରଜ ପାଳନ କରୁଛନ୍ତି। ପିଠାପଣା କେତେ ହେଉଛି, ଝିଅମାନେ ଆସିଛନ୍ତି ଶାଶୁଘରୁ, ଆଉ ଭଲ ଲାଗୁଛି। ଦୋଳି ଖେଳୁଛୁ, ଛୁଆମାନେ ଖେଳୁଛନ୍ତି, ଆମେ ଖେଳୁଛୁ, ଗୋଟେ ଏକାଠି ହେଉଛୁ। ଆଉ ବିଭିନ୍ନ ପ୍ରକାର ଏଠି ଦୋଳି ଲାଗିଛି, ଭଲ ସଜାସଜି ବି ହେଇଛି, ଆମେ ଏନ୍ଜୟ କରୁଛୁ ଆଉ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆଉ
ଏଠି ଆମର ମୁସଲିମ, ହିନ୍ଦୁ ସେମିତି କିଛି ବାଛବିଚାର ନଥାଏ। ଏଠି ଆମେ ସମସ୍ତେ ଏକ ହେଇକିରି ଭାଇଚାରାର ପର୍ବ ପାଳନ କରୁ। ଏଠି ଆମେ ସମସ୍ତେ ପ୍ରାୟ ସବୁ ପିଲାମାନେ ବିଭିନ୍ନ ପ୍ରକାର ଦୋଳି ଲଗେଇଛନ୍ତି। ରାତି ରାତି ଅନିଦ୍ରା ହେଇକିରି ସମସ୍ତେ ଏଠି କରନ୍ତି। ଆଉ ଏହି ପର୍ବ ପ୍ରାୟ ଏହି ଅଞ୍ଚଳର ଆମ ଏଇ ହିନ୍ଦୁ ମୁସଲିମମାନଙ୍କୁ ବହୁତ ଉତ୍ସାହ ଦେଇଥାଏ।
ଆମ ପର୍ବରେ ଆମର ଇଦ୍, ବକରିଦରେ ସେମାନେ ପାଳନ କରୁଛନ୍ତି, କିନ୍ତୁ ରଜ ଆଉ ତାଙ୍କ ଦୀପାବଳି, ଦଶହରାରେ ଆମେ ତାଙ୍କ ସହିତ ଯୋଗ ଦେଇକି ଆମେ ତାଙ୍କ ସହିତ ପାଳନ କରୁଛୁ। କିଛି ମତଭେଦ କିଛି ନାହିଁ। ସମସ୍ତେ ଭାଇଚାରା ନେଇ ହେଇକି ଆମେ ରଜ ପାଳନ କରୁ।
ସଙ୍ଗୀତା ମହାରାଣୀ। 2 ବର୍ଷ କରୋନା କାରଣରୁ ରଜ ପର୍ବ ବନ୍ଦ ଥିଲା। 2 ବର୍ଷ ପରେ ଆଜି ଯେଉଁ ରଜ ପର୍ବ ପାଳନ କରାହେଉଛି, ତାର ଖୁସି କହିଲେ ନ ସରେ। 2 ବର୍ଷର ଯେଉଁ ରଜ ପାଳନ ହେଉଥିଲା, ପୁରା ଫିକା ଫିକା ଲାଗୁଥିଲା, କାରଣ ଘରେ ରହୁଥିଲୁ, କୋଭିଡ଼ କଟକଣା ଥିଲା। ଆଜି କୋଭିଡ଼ କଟକଣା ଉଠି ଯାଇଛି। ବିଭିନ୍ନ ପ୍ରକାର ଦୋଳି ଆମ ଭାଇମାନେ ମିଶିକି ରାତି ରାତି ଅନିଦ୍ରା ହେଇକି ଆମ ପାଇଁ ବନେଇଛନ୍ତି, କାରଣ ଆମ ଭଉଣୀମାନେ ଖେଳିବେ। 2 ବର୍ଷ ପରେ ବହୁତ ପ୍ରକାର ସଜାସଜି ହେଇଛି, ପିଠାପଣା ହେଇଛି, କିଏ ଆସେ ମାନେ ଖାଇବା ପାଇଁ, ସାଙ୍ଗସାଥି ମେଳରେ ବୁଲିବା ପାଇଁ। ଆମେ ଭୋରୁ ଉଠିକି, ଯେହେତୁ ଆଜି ପହିଲି ରଜ, ଭୋରୁ ଉଠିକି ଆମେ ଗାଧେଇ ପାଧେଇ ସାରି ସାଙ୍ଗମାନଙ୍କ ସହ ମିଶି ଆମେ ଆସିକି ଏଇଠି ଦୋଳି ପାଖରେ ପହଞ୍ଚିଛୁ। ଆମ ନଈଗୁଆଁ ଆସନ୍ତୁ, ଆମ ରଜ ଦୋଳି ଦେଖନ୍ତୁ ଆମ
ମେସେଜ ଦେବି ଯେ ଜାତି ଧର୍ମ କିଛି ନାହିଁ, ଆମେ ସବୁ ହିନ୍ଦୁ ମୁସଲିମ ଭାଇ ଭାଇ। ତେଣୁ ଆମକୁ ନିଜେ ସାଙ୍ଗ ହେଇକି, ସାଥିରେ ହେଇକି ସବୁ ପର୍ବ ହେଇକି ଆମେ
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା।